ଦୁର୍ଘଟଣାର କଳା ସନ୍ଧ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 7 ମୃତ। ସମ୍ବଲପୁର, ସୁନ୍ଦରଗଡ଼ରେ 2 ଜଣ ଲେଖାଏଙ୍କ ଜୀବନ ଗଲା। ଭୁବନେଶ୍ୱରରେ ଡିଭାଇଡରରେ ପିଟୁ ହୋଇ ଜଣେ ମୃତ, ଜଣେ ଗୁରୁତର। ପଟାଙ୍ଗୀରେ ଓଡ଼ିଶା ଆନ୍ଧ୍ର ଯାତାୟାତ ବନ୍ଦ। ପ୍ରବାସୀ ଓଡ଼ିଆ ଓ ଆଦିବାସୀ ଭୋଟ ଉପରେ ବିଜେପିର ନଜର। କାଲି ଝାଡ଼ଖଣ୍ଡରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଢ଼େଇକଲା ସହ ଦୁଇଟି ସଭାରେ କରିବେ ପ୍ରଚାର। ପ୍ରଥମ ପର୍ଯ୍ୟାୟରେ 13 ତାରିଖରେ 43 ଆସନରେ ପଡ଼ିବ ଭୋଟ। ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ। ହେଲିପ୍ୟାଡ୍ ନିର୍ମାଣରେ କେତେ ଟଙ୍କା ହୋଇଛି ଖର୍ଚ୍ଚ, ତଦନ୍ତ ଆରମ୍ଭ। ପୂର୍ତ୍ତମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପୂର୍ବରୁ 400ରୁ ଅଧିକ ଜାଗାକୁ ହେଲିକପ୍ଟରରେ ଯାଇଥିଲେ ବାବୁ। କଟକ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏବେ ବି ଜଣେ ଅଭିଯୁକ୍ତ ଫେରାର। ସନ୍ଦେହରେ କମିଶନରେଟ୍ ପୋଲିସର ଭୂମିକା। ଡିସିପିଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ସୋଫିଆ କହିଲେ, ଅଭିଯୁକ୍ତକୁ ପୋଲିସ ଧରି ନପାରିବା ଦୁର୍ଭାଗ୍ୟଜନକ। ଘସିପୁରାରେ ଦିନ ଦୁଇ ପ୍ରହରରେ ଆତଙ୍କରାଜ। ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ମାରିଦେଲେ ଦୁର୍ବୃତ୍ତ। ଅଭିଯୁକ୍ତ ସ୍ଥାନୀୟ ସରପଞ୍ଚଙ୍କ ସମର୍ଥକ ହୋଇଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଘସିପୁରାରେ ଗୁଣ୍ଡାରାଜ ପାଇଁ ଦାୟୀ କିଏ? କାମ ଦେଲାନି ନବୀନ ସରକାରଙ୍କ କାଳିଆ ଯୋଜନା। ଓଡ଼ିଶାର ଚାଷୀଙ୍କ ଆୟ ଜାତୀୟ ଆୟ ତୁଳନାରେ କମ୍। ନାବାର୍ଡ ରିପୋର୍ଟରେ ଓଡ଼ିଶା ତଳ ଆଡୁ ଦ୍ୱିତୀୟ। ଏବଂ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ, ସ୍ପଷ୍ଟ କଲା ଆଇସିସି। ପାକିସ୍ତାନ ଗସ୍ତ ନ କରିବାକୁ ଆଇସିସିକୁ ଜଣାଇଥିଲା ବିସିସିଆଇ। ଆଇନର ସହାୟତା ନେଇପାରେ ପିସିବି।